ହରି ଓମ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଓମ୍ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତୟେନ ଚରାଚରಂ ତତ୍ପଦଦର୍ଶିତಂ ୟେନ ତସ୍ମୈ ଶ୍ରୀ ଗୁରଭେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଯାହା ପୂର୍ବରୁ ରହିଛି ପରମ୍ପରାକୁ ନେଇକିନି ବର୍ତ୍ତମାନର ପରିପ୍ରକାଶ, ବର୍ତ୍ତମାନକୁ ଗଢ଼ି ତୋଳିଲେ ଆଗାମୀ ଦିନର ଭବିଷ୍ୟତ, ଯେଉଁ କଥାକୁ ଶାସ୍ତ୍ରକାରମାନେ କହିଛନ୍ତି। ତେଣୁ ଗୋଟେ କଥା ଏଠି ଜ୍ଞାନସାର ଗୀତା, ଜ୍ଞାନସାର ଗୀତାରେ ଭଗବାନ କୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି। କ'ଣ ବୁଝେଇଲେ? ତାହେଲେ ଶ୍ରୀହରି ବୋଇଲେ, ଶୁଣ ହେ ଅର୍ଜୁନ, ବ୍ରହ୍ମାପଦ ତାଙ୍କୁ ଦେଉ, ସୃଷ୍ଟିର ଭିଆଣ ଏ ରୂପେ ହୁଅଇ, ସେ କଥା ମାନ ଯେ କହୁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଅର୍ଜୁନ ପଚାରୁଛନ୍ତି, ପ୍ରଭୁ, ଏ ଯେଉଁ ସୃଷ୍ଟିର ନିର୍ମାଣ କଥା ଯାହା ପରମ୍ପରା ରହିଛି, ତେଣୁ ଆପଣ ମୋତେ କୁହନ୍ତୁ, ଯେଉଁ ବ୍ରହ୍ମାକୁ ଆପଣ ସୃଷ୍ଟି କଲେ, ବ୍ରହ୍ମାକୁ ଏ ସୃଷ୍ଟି ସର୍ଜନାର ଦାୟିତ୍ୱ ଦେଲେ, ତେଣୁ କ'ଣ ଆପଣ ତାଙ୍କୁ ଦେଲେ ଯାହାଦ୍ୱାରା କି ସିଏ ସୃଷ୍ଟିକି ନିର୍ମାଣ କରିଲେ? ତେଣୁ କୃଷ୍ଣ କହୁଛନ୍ତି ଅର୍ଜୁନକୁ, କହିଲେ, ଅର୍ଜୁନରେ, ଯେତେବେଳେ ସୃଷ୍ଟି ପ୍ରଳୟ ଥିଲା, ଯେତେବେଳେ ବ୍ରହ୍ମାକୁ ସୃଷ୍ଟି କଲୁ, ସେତେବେଳେ ତାଙ୍କୁ ବ୍ରହ୍ମପଦ ଆମ୍ଭେ ଦେଲୁ। ଯେତେବେଳେ ବ୍ରହ୍ମପଦ ଦେଲୁ ଯେ ସୃଷ୍ଟିର ଭିଆଣ ଏ ରୂପେ ହୁଅଇ, ସେ କଥା ମାନ କହିଲୁ। ତାଙ୍କୁ ସବୁ କଥା ମାନ, ସୃଷ୍ଟି କେମିତି ନିର୍ମାଣ ହେବ ଏ କଥା ମାନ ଆମେ କହିଲୁ। କ'ଣ କହିଲୁ ନା, ଆମର ମର୍ତ୍ତ୍ୟ ପାତାଳ ତିନି ପୁର, 14 ଭୁବନ ଜିତା, ସ୍ୱର୍ଗଲୋକ ନାଗ ଲୋକ ମର୍ତ୍ତ୍ୟ ଲୋକ ସବୁଙ୍କରି ଯେହୁ ପିତା। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର କଥା ନିର୍ମାଣ ପାଇଁକି ତାଙ୍କୁ ନିର୍ଦ୍ଦେଶ ଦେଲୁ। ତେଣୁ ବ୍ରହ୍ମା ସୃଷ୍ଟି ସର୍ଜନା କଲେ। ତାଙ୍କ ଆମେ ଏଇ ଯେଉଁ କଥା କହିଲୁ, ସବୁ କଥା କହିସାରିଲା ପରେ ଆମେ ସେଇ ତିନି ଲୋକଙ୍କର ପିତା ହେଇକିନି ରହିଲୁ, ଅର୍ଥ ତିନି ଲୋକଙ୍କର ମୂଳାଧାର ହୋଇ ଆମେ ରହିଲୁ। ତେଣୁ ସ୍ୱର୍ଗ ଲୋକ, ନାଗ ଲୋକ, ମର୍ତ୍ତ୍ୟ ଲୋକ ସବୁଙ୍କରି ଆମେ ପିତା। ତେଣୁ ସମସ୍ତଙ୍କର ଆମେ ପିତା ହେଲୁ। ତେଣୁ ସକଳ ଲୋକଙ୍କୁ ସଞ୍ଜୀବନୀ ମନ୍ତ୍ରେ ଜାତ କଲା ସେ ଜଗତ, ସ୍ଥାବର ଜଙ୍ଗମ କୀଟ ପତଙ୍ଗାଦି ଚାରିଖାନି ଏ ସମସ୍ତ। କହିଲେ, କୀଟ ପତଙ୍ଗ ଜଙ୍ଗ କୀଟ ଇତ୍ୟାଦି ସବୁଗୁଡ଼ିକ ଆମେ ସୃଷ୍ଟି କରିବା ପାଇଁକି ବ୍ରହ୍ମାଙ୍କୁ ନିର୍ଦ୍ଦେଶ ଦେଲୁ। ତେଣୁ ବ୍ରହ୍ମା ତାକୁ ନିର୍ମାଣ କଲେ। ଏ କଥା କହୁଛନ୍ତି କିଏ ନା କୃଷ୍ଣ ଭଗବାନ। ସେଇ କୃଷ୍ଣ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି। ତେଣୁ ଯେତେବେଳେ ଅର୍ଜୁନକୁ କହୁଛନ୍ତି, ଅର୍ଜୁନ ଜିଜ୍ଞାସୁ, ଜାଣିବା ପାଇଁକି ବହୁତ ଇଚ୍ଛା କରି ପ୍ରଭୁଙ୍କ ପାଖରେ ବାରମ୍ବାର ପ୍ରାର୍ଥନା କରି ଅଳି କରି ଚାଲିଛି, ହେ ପ୍ରଭୁ, କ'ଣ ହେବ ଆଗକୁ ଟିକେ କୁହ। ତେଣୁ ବର୍ଣ୍ଣ ଚିହ୍ନ ତାର କିଛି ନ ଦିଶଇ, ତହିଁ ଯାହିଁ ହେଲା ଲୀନ, କାରୁଣ୍ୟ ଜଳ ପ୍ରଳୟ କରାଇଲି ଯହୁଁ ଆସିଥିଲା ପୁଣ। କହିଲେ, ତାର ବର୍ଣ୍ଣ ଚିହ୍ନ କିଛି ରଖିଲେନି। କାହିଁକି ନା କାରୁଣ୍ୟ ଜଳ, କାରୁଣ୍ୟ ଜଳରେ ପ୍ରଳୟ ସୃଷ୍ଟି କଲି। ଯେଉଁ ପ୍ରଳୟ ସୃଷ୍ଟି ହେଲା, ସେ ଯେଉଁଠୁ ଆସିଥିଲା ପୁଣି ସେଇଠି ଯାଇକିରି ଲୀନ ହେଲା। ତେଣୁ ସେଇଠି ଯେତେବେଳେ ଲୀନ ହେଇଗଲା, ଯେଉଁ ବିମ୍ବରୁ ସେହି ଆସିଲା ଯେ ସେହି ବିମ୍ବରେ ପଶିଲା, ସେଇ ବାଟ ମୁଦି ସପ୍ତ ଦୀପ ଶୋଧି ପ୍ରଳୟେ ତହିଁ ମିଶିଲା। କହିଲେ, ସେଇଠି ଯାଇକିନି ସିଏ ପ୍ରଳୟରେ ମିଶିଗଲା। ଯେତେବେଳେ ସେ ପ୍ରଳୟରେ ମିଶି ଯାଇଛି, ତେଣୁ ତାର ଆଦି ଅନ୍ତ କେହି ପାଇଲେ ନାହିଁ। ବୋଲେ ଆନନ୍ଦ କନ୍ଦ ଭଗବାନ। ଯେତେବେଳେ ଆଦି ଅନ୍ତ ନ ମିଳିଲା, ସକଳ ଜନ୍ତୁର ସେ ଯେଉଁ ବିଧାନ, ଯାକୁ ଯେଉଁ ଭାବମାନ, ବ୍ରହ୍ମା ଯେ ଭିଆଣ ଜଗତରେ କଲା, ସ୍ଥାବର କୀଟାଦି ଜନ। ତେଣୁ ବ୍ରହ୍ମା ସ୍ଥାବର କୀଟ ଚଉଖାନି 56 କୋଟି ଜୀବଜନ୍ତୁକୁ ସୃଷ୍ଟି କଲା, ତାଙ୍କୁ ଆମେ ନିର୍ଦ୍ଦେଶ ଦେଲୁ। ତେଣୁ ଏଇ ଯେଉଁ ନିର୍ଦ୍ଦେଶ ବ୍ରହ୍ମପଦ, ବ୍ରହ୍ମପଦ ଦେଇ ବ୍ରହ୍ମ ବିଦ୍ୟା ବଳରେ ସିଏ ସମସ୍ତ ନିର୍ମାଣ କରିବା ପାଇଁକି ପ୍ରଭୁ ନିର୍ଦ୍ଦେଶ ଦେଲେ। ତେଣୁ ଏ କଥା ଶ୍ରୀକୃଷ୍ଣ ଭଗବାନ ଅର୍ଜୁନଙ୍କ ଆଗରେ କହୁଛନ୍ତି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ସେଇ କଥା କହିଲେ, 56 କୋଟି ଜୀବଜନ୍ତୁ ସରବ ଘଟେ ଏକତ୍ୱ, ଲୀଳା ନିମନ୍ତେ ନା ନାକାର ବଣେ ସେ ଦିନ ଅଚ୍ୟୁତ। କହିଲେ 56 କୋଟି ଜୀବଜନ୍ତୁ ସର୍ବ ଘଟେ ଏକତ୍ୱ, ଲୀଳା ନିମନ୍ତେ ନାନାକାର ଭଣେ ଦିନ ଅଚ୍ୟୁତ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଏଇ ଯେଉଁ କଥା ମହାପୁରୁଷମାନେ ଲେଖିଛନ୍ତି, ଯାହା ପରମ୍ପରା ପ୍ରଥା ଅଛି, ତେଣୁ ଏ ଓଡ଼ିଶାର ପରମ୍ପରା, ଏ ଉତ୍କଳୀୟ ପରମ୍ପରା, ଏ ଜଗନ୍ନାଥ ସଂସ୍କୃତିକି ଆମେ ମାନି ଚଳିବା ପାଇଁ ବାଧ୍ୟ ବାଧକତା। ତେଣୁ ଯାହା ହଉ, ଆଜିର ବାଣୀକି ଏଇଠି ବିରାମ ଦେବା। ପୁଣି ସମୟ ଆସିଲେ ଆଗାମୀ ଦିନକୁ ପୁଣି ଆମେ କଥାବସ୍ତୁକୁ ଆଗେଇ ନେବା। ତେଣୁ ଏ ଯେଉଁ ବ୍ରହ୍ମାଙ୍କ ଭିଆଣ, ଏ ସୃଷ୍ଟି ତତ୍ତ୍ୱ କଥା ଯାହା ଭଗବାନ କୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି, ଆଜି ଏତିକି କହି ବାଣୀକି ବିରାମ ଦେଉଛି। ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ, ଯାହା ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀ ରାମ। ହରି ଓ।